Friends, good morning, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Madhu's Life and Style. So friends, ମୁଁ ଏବେ ବାହାରି ଆସିକି ବାହାରେ ଅଛି, ମାନେ ଆମ ଛକରେ ହିଁ ଅଛି। ହଜବେଣ୍ଡ ଯାଇଛନ୍ତି ATM, ଲିକୁନ ବାବା ଏଇଠି ଅଛନ୍ତି। ତ ସକାଳୁ ଆପଣଙ୍କ ସହିତ ଇଣ୍ଟରାକ୍ସନ୍ କରିବାକୁ ଟାଇମ୍ ହିଁ ହେଲାନି। ବହୁତ ଜଲ୍ଦି ଜଲ୍ଦିରେ ମୁଁ ପଳାଏ। ସମୟ ଏବେ 10ଟା ବାଜିଲାଣି। ତ ସକାଳୁ ଉଠି ଜଲ୍ଦି ଗାଧେଇ ପାଧେଇ ବାହାରିବାର ଥିଲା। ସୋ ସେଥିପାଇଁ ଭିଡ଼ିଓ କିଛି କରିପାରିଲିନି। ଫାଇନାଲି ଏଠି ଆସି କରୁଛି ଏବେ। ସୋ ଏବେ ଆମେ ବାହାରିଲୁ ଘରକୁ, ମିନ୍ସ ଆମ ଘରକୁ। ମୁଁ କହୁଥିଲି ଆପଣମାନଙ୍କୁ ଯେ ମୋ ବାବାଙ୍କୁ ଦେଖା କରିବାକୁ ଯିବା, ଦେହ ଭଲ ନାହିଁ। ସୋ ଫାଇନାଲି ଆଜି ସଣ୍ଡେ, ତ ଆମେ ସକାଳୁ ଗାଧେଇ ପାଧେଇ ଜଳଖିଆ କରିକି ଏବେ ବାହାରିଲୁ, ଯାଉଛୁ ଘରକୁ। ଓକେ, ତ ଆପଣ ବି ରହିଥାନ୍ତୁ ମୋ ସହିତ, stay tuned with me, sorry, ରହିଥାନ୍ତୁ ମୋ ସହିତ। ଚାଲନ୍ତୁ ଯିବା ଘରକୁ ଆମର। Let's go. So friends, ଆମେ ପୋଖରୀପୁଟରୁ ବାହାରିକି ଆସିଲୁ ଖଣ୍ଡଗିରି, ଖଣ୍ଡଗିରିରୁ ଆମେ ଆସିଲୁ ଘାଟିକିଆ। ଏବେ ଘାଟିକିଆରୁ ଆମେ ରାଇଟ୍ ସାଇଡ଼୍ ବୁଲିକି ଯାଉଛୁ ସମ୍ ହସ୍ପିଟାଲ ଆଡ଼କୁ। ତ ଏଇଟା ହେଉଛି ସମ୍ ହସ୍ପିଟାଲର ରୋଡ଼। ତ ରାଇଟ୍ ସାଇଡ଼୍କୁ ଏଇ ରୋଡ଼ର ରହିବ ସମ୍ ହସ୍ପିଟାଲ। ଆମେ ବୁଲିଗଲୁ ଲେଫ୍ଟ ସାଇଡ଼୍କୁ, because left ସାଇଡ଼୍ରୁ ପୁଣି ରାଇଟ୍ ଗଲେ ଆମେ ଯିବୁ ଆମ ଘର ମେଣ୍ଢାଶାଳ। ସୋ ଏଇଟା ହେଉଛି I think Malipada, May ବି, ମୁଁ ଭୁଲିଗଲିଣି, କାରଣ ଆଉ ରୋଡ଼ ଚିହ୍ନି ପାରୁନି ମୁଁ। ତ ଦେଖନ୍ତୁ ଆମର ନ୍ୟାଚୁରାଲ୍ ଭ୍ୟୁ, ପାହାଡ଼ ଦେଖାଯାଉଛି ଆପଣଙ୍କୁ। ତ ସେ ପାହାଡ଼ ତଳେ ହେଉଛି ମୋର ଘର। ତ ରୋଡ଼ ଏତେ ସବୁ ଚେଞ୍ଜ ହେଇଗଲାଣି, ଜାଗା ଏତେ ଚେଞ୍ଜ ହେଇଗଲାଣି ଯେ ମୁଁ କିଛି ଚିହ୍ନି ବି ପାରୁନି ଠିକ୍ସେ। ତ ଏଇଟା ହେଉଛି ଆମ ଘରକୁ ମେନ୍ ରୋଡ଼। ଆମେ ଆସି ପହଞ୍ଚିଗଲୁଣି ଅଲମୋଷ୍ଟ ପାଖାପାଖି। ତ ଫ୍ରେଣ୍ଡସ୍, ରାସ୍ତା ଏତେ ଚଉଡ଼ା, ଦି ସାଇଡ଼୍ ସବୁ ଯେଉଁ ଗଛ ଥିଲା ସେ ସବୁ କଟା ହେଇଯାଇଛି, ମାନେ ଦି ସାଇଡ଼୍ରେ ଆମ୍ବ ଗଛ ପରିପୂର୍ଣ୍ଣ ଥିଲା। ଡବଲ୍ ରୋଡ଼ ହେଇଯାଇଛି, ତ କିଛି ବି ଜାଣି ହେଉନି। ମୁଁ ନିଜେ ଜାଣିପାରୁନି ଆମ ଘର କେଉଁଠି। ସେମିତି ବି ମୁଁ 2.5 ବର୍ଷ 3 ବର୍ଷ ପରେ ଆସୁଛି, ବିଲକୁଲ ବି ଜାଣିପାରୁନି ଆମ ଘର କେଉଁଠି। ତ ହଜବେଣ୍ଡ ଯେଉଁଠିକି ନେଇକି ଯିବେ ମୁଁ ସେଇଠିକି ହିଁ ଯିବି। ତ ଫାଇନାଲି ଆସିକି ଆମେ ପହଞ୍ଚି ଗଲୁ ମେନ୍ ରୋଡ଼ରେ। ଏବେ ମେନ୍ ରୋଡ଼ରୁ ରାଇଟ୍କୁ ଗଲେ ଆମ ଘର। So let's go, road cross କରିକି ଆମେ ଯିବା ସେପଟକୁ। ଆପଣ ରାଇଟ୍ ସାଇଡ଼୍ରେ ଦେଖାହେଉଛି ନା ବଡ଼ ବଡ଼ ଆମ୍ବ ଗଛ, ବାସ୍ ଏଇଠି। ତ ଏଠି ହେଉଛନ୍ତି ପ୍ରଭୁ ବିଶ୍ୱକର୍ମାଙ୍କ ମନ୍ଦିର। ତ ଗୋଟିଏ ଗାଁ ବାହାରେ ଆମର ଛୋଟିଆ colony, that is called Haripur. ତ ଏ ହରିପୁର ନାଁ ବି ମୋ ବାବା ଦେଇଥିଲେ, ଏଇଟାକୁ ବନେଇଥିଲେ, ଯେହେତୁ ମୋ ବାବା ରେଭିନ୍ୟୁ ଇନ୍ସପେକ୍ଟର ଥିଲେ, ଏବେ ରିଟାୟାର୍ଡ଼, ତ ସେଥିପାଇଁକା। ତ ବାସ୍ ଏମିତି ସିଧା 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 ଗଲେ ଆମ ଘର। ମୁଁ କିଛି ଚିହ୍ନି ପାରୁନି, ବହୁତ ଜିନିଷ ଚେଞ୍ଜ ହେଇଯାଇଛି। ତେବେ ଚାଲନ୍ତୁ ଯିବା ଘରକୁ। ଚାଲ, ବାପା ଆସିବେ। ଶୋଇଥିଲ? କଣ ଘୋଡ଼ି ହେଇ ଶୋଇଛ?
ସପ୍ତାହ ପାଇଁ ସେ ସବୁ 7.5 8ଟା ଔଷଧ ଖାଉଥିଲି। ତାପରେ
ପୁଅ ଦେଖିଲୁ ଭାଇ, ଭାଇ, ଅପା ହେଇ ଅପା, ଅପା ମୁଣ୍ଡିଆ ମାରିଦେ, ଅପାକୁ ନମସ୍କାର।
ମୋ ସାଙ୍ଗେ ଗପୁଥିଲୁଟି? ଓଲୋ ଚୁଇଁଟା। ଭାଇ କାଇଁ? ଏଠି ଭାଇ ଗେଲା ଦେଖିଲୁ କୁନି ବେବି ତ ଗେଲା କରିଦିଅ, ଗେଲା କରିଦିଅ କୁନି ବେବିକୁ, ଗେଲା ଗେଲା କରିଦିଅ ବାବା। ଚଲୋ, ନାଇଁ ସେ କରିବନି।
ଧଡ଼ିଆ ହେଇଯାଇଛି ନା?
ହୁଁ, ସବୁବେଳେ ତ ଧଡ଼ିଆ, ଆଉ କେତେବେଳେ ଭଲ ଥିଲା ସିଏ।
ଏବେ ଟିକେ ବେଶୀ ଧଡ଼ିଆ ଦେଖାଯାଉଛି।
ପିଇସା ମୁଣ୍ଡିଆ ମାରିଦେଲି।
ହେଁ ହେଁ।
ମୋ ବାବାକୁ ଇଞ୍ଜେକ୍ସନ ଦେଇଥିଲି ସିଆଡ଼େ ବଜାର।
ତୋ ବାବା ବଜାର ଯାଇଛନ୍ତି?
ସେ ଇଞ୍ଜେକ୍ସନ ଦେଇକି।
କ'ଣ ଡାକ୍ତରଖାନା ସେଇଠି ଯାଇଛି।
ଓହୋ, କହିଲୁ ମୁଁ କିଏ? ମୁଁ କିଏ ଲୋ? କେଜାଣି ତୁ ମତେ ଚିହ୍ନିନୁ? ଚିହ୍ନିନୁ? ମୁଁ ଅପା ବା, ମୁଁ ବା ଅପା। ସେଠି ଗୋଟେ ଅପା ଅଛି, ଟୁବୁ ଭାଇ ଘର ଅପା, ମୁଁ ଗୋଟେ ଅପା।
ଇଏ?
ଆଉ ଇଏ ଭାଇ, ଲିକୁନ ଭାଇ। ଇଏ ଲିକୁନ ଭାଇ, ତମର ଭାଇ।
ଖେଳିବି।
ଖେଳିବ? ଚାଲ ଖେଳ, ଭାଇ ସାଙ୍ଗରେ ଖେଳ। ଡାକ ଭାଇକି ଖେଳିବ ବୋଲି ଡାକ।
ଖେଳିବୁ?
ଖେଳିବ କହ।
ଖେଳିବ।
ହଁ ହେଲେ ବାବା।
କହୁନି।
ସେ କହୁନି କଥା, ତାକୁ ଲାଜ ଲାଗୁଛି। ଧରିଛି, ଧରିଛି ଭିତିରିଆ। ଇରେ, ମୋ ପୁଅ ଭିତିରିଆ ଗେଲ କରୁଛି। ସ୍ମାର୍ଟ ଅଛି ବହୁତ। ଆରେ ବାह, ଭେରି ଗୁଡ୍। ସୋ ଏଭ୍ରିୱାନ୍, ମୁଁ ଆସିକି ଘରେ ପହଞ୍ଚିଗଲି। ଆପଣ ଦେଖୁଛନ୍ତି ମୋ ବାବାଙ୍କୁ। ମୋ ବାବା ହେଉଛନ୍ତି ex RI, ex revenue inspector Banabihari Mohanty, ଯିଏକି ଚନ୍ଦକାରୁ ରିଟାୟାର୍ଡ଼ କରିଥିଲେ। ବାବାଙ୍କ ଦେହ ବହୁତ ଖରାପ ଥିଲା, ସେ ହସ୍ପିଟାଲାଇଜ୍ ଥିଲେ, କାହିଁକିନା ତାଙ୍କର ଆସ୍ଥିମା ବହୁତ ଜୋରେ ହେଇଯାଇଥିଲା, ଚେଷ୍ଟରେ ଇନଫେକ୍ସନ୍ ଥିଲା, କିଛି ହେଇଥିଲା। ତ ସେଥିପାଇଁ ଫିଲହାଲ ଏବେ ଘରେ ଅଛନ୍ତି, ଠିକ୍ ଅଛନ୍ତି। ତ ଆମେ ଆସିଥିଲୁ ଦେଖିବା ପାଇଁକା। ମୁଁ ଆସିପାରିନଥିଲି, ଆପଣମାନେ ତ ଜାଣିଛନ୍ତି। ସୋ ଫାଇନାଲି ବାବାଙ୍କ ସହିତ ଦେଖା ହେଲି, କଥା ହେଲି, ଟିକେ ଭଲ ଲାଗିଲା। ଏବେ ଯିବି ଘରକୁ। ଓକେ, ସୋ ପୁଣି ଦେଖାହେବ। ଜାଣିନି କେଉଁଦିନ ଆସିବି, ଫିର୍ ନେକ୍ସଟ ଟାଇମ୍ ଯେବେ ଆସିବି ବାବାଙ୍କ ସହିତ ଦେଖାହେବ। ତ ବାବା ଯାଉଛନ୍ତି ତାହେଲେ? ତୁ ଖାଇଲୁ? ଖାଇଲୁ? ଇଏ ମୋ ଝିଆରୀ।
ମମି, ଓଲଟା ହେଇଗଲା।
ଓ, ଉଲ୍ଟା ହେଇଗଲା, ଦେଖ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମୋ ମଦର ଇଣ୍ଡିଆ, ମୋ ବୋଉ। ହେଲା କି ମୋ ବୋଉ ଆପଣ ଦେଖୁଛନ୍ତି, ମୁଁ ନିଜେ ଚିହ୍ନି ପାରୁନି ମୋ ବୋଉକୁ, କାରଣ କ୍ୟାନ୍ସର, ତାପରେ କେମୋ, ତାପରେ ସବୁ ହେଲା ପରେ ୟାର ପୁରା ସକଲ ସୁରତ ଚେଞ୍ଜ। ମୁଁ ନିଜେ ଚିହ୍ନି ପାରୁନି, କିନ୍ତୁ ଆମ ମୁହଁ ଟିକେ ମିଶୁଛି। ମିଶୁନି ବୋଉ? ମିଶୁଛି ମୁଁ ଦେଖ। ସୋ ବୋଉର ଦେହ ବି ଭଲ ନାହିଁ, ହାଇ ଡାଇବେଟିସ୍, ହାଇ ବିପି। ଏତେ କ'ଣ ଡାଇବେଟିସ୍ ରହୁଛି?
କେଜାଣି କାହିଁ ଏତେ ରହୁଛି? ଏତେ ରହୁଛି, ବ୍ଲଡ଼ ପ୍ରେସର ବି ସେମିତି ହାଇ ରହୁଛି।
ବିପି ହାଇ।
ସବୁ ପାଇଁ ମୁଁ ଔଷଧ ଖାଉଛି।
ମୁଣ୍ଡ ବାଜିବ।
ସବୁ ପାଇଁ ମୁଁ ଔଷଧ ଖାଉଛି।
କ'ଣ ହେଲା? କ'ଣ ହେଲା? ଦେଖା, ତା ମୁଣ୍ଡ ମାଡ଼ ହେଇଗଲା। ତାର ବି, ବୋଉର ବି ଦେହ ଭଲ ନାହିଁ। ଆକ୍ଚୁଆଲି କେମୋ ନେଲା ପରେ ନା ଏସବୁ ହେଇଛି ନା, କେମୋ ନେଲା ପରେ ହିଁ ଡାଇବେଟିସ୍ ହଠାତ୍ ବାହାରିଗଲା, ନଥିଲା।
ହାର୍ଟ ବାହାରି ପଡ଼ିଲା ଯୋଉ।
ହାର୍ଟ ପ୍ରୋବ୍ଲେମ୍ ବାହାରି ପଡ଼ିଲା ସବୁ ପ୍ରକାର। କାହିଁ ଲୋ? ଇରେ, ସ୍ମାଇଲ୍ ଗଲା, ମୁହଁ ଦେଖା ଠିକ୍ ସେ। ହେଲା, ଆଉ ଗୋଟେ କ'ଣ କରିବି ଏମିତି? ହେଲା ଟିକେ, ହେଲା ଟିକେ ସାଇଡ଼୍ରେ। ହଁ, ସେଇଠି ନା, ମୁହଁ ଦେଖାଯାଉନି। ଫିର୍ ସେ।
ଦେଖୁନ।
ହଉ, ମାମାକୁ ଦେଖେଇଲୁ, ମାମାକୁ ଦେଖା ତ, ମାମାକୁ ଦେଖା। ଓ ସ୍ୱାଦ ହେଇଛି, ଓ ସ୍ୱାଦ ହେଇଛି। ତ ଫଟୋ ଉଠିଆ, ଦେଖା ଦେଖା ଦେଖା। ଆରେ ବାह!
ମୁଁ ଯାଉଛି, ଘରକୁ ଆସିବୁ। କେତେ ଦେଖିଲେ ଏଇଠି? ହଁ।
ଆସିବା। ଚାଲ ଆ ମିଷ୍ଟି, ମୋ ସାଙ୍ଗେ ଯିବୁ ଆ। ଚାଲ। ଦେଖାଯାଉନି।
ଆମର 5 ସପ୍ତାହ ଯାଉଛି, ଆପଣଙ୍କର।
ଫ୍ରେଣ୍ଡସ୍, ଦେଖନ୍ତୁ ଆମ୍ବ ଗଛରେ କେତେ ଆମ୍ବ ହେଇଛି। ତ ଏ ଗଛ ମୁଁ ଲଗେଇଥିଲି, ଗୋଟେ ନୁହଁ, ତିନିଟା ଆମ୍ବ ଗଛ। ବାକି ଏ ବାଡ଼ି ବଗିଚାରେ ଯେତେ ଗଛ ଲାଗିଛି ସବୁ ମୁଁ ଲଗେଇଥିଲି। ସାତ ପ୍ରକାର ମନ୍ଦାର, କ'ଣ କ'ଣ ସବୁ ଲଗେଇଥିଲି ମୋର ମନେ ନାହିଁ। ବହୁତ ଗଛ, କାରଣ ସାଇଡ଼୍ରେ ପାଚେରୀ ସାଇଡ଼୍ରେ ଯେତେ ଗଛ ସବୁ ମୁଁ ଲଗେଇଥିଲି। ତେଣୁ ଟିକେ ମନ ଭରି ଦେଖି ନେଉଛି ତାକୁ ସବୁ। ବାଇ କର ତାକୁ।
ତୁ ଭାଇ କରିଦେ ଭାଇକି।
ସୋ ଆସିଛୁ। ଏଠି ଆମର ଦାଦାଙ୍କ ଘର, ତ ଟିକେ ଦେଖା କରିଦେଇ ବାହାରେ ଛିଡ଼ା ହେଇଥିଲି, ତ ମୁଁ ଦେଖା କରିଦେଇକି ଯାଉଛି। ମୋ ଯେଉଁ ସାନ ଭଉଣୀ ଆସିଥିଲା ମାମା, କିଛି ଦିନ ତଳେ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିଥିଲି, ଏଇଟା ତାଙ୍କ ଘର। ତ ଏଇଟା ତାଙ୍କ ରୋଡ଼ ଉପରେ, ଆମ ଘରଟା ସେ ଭିତରକୁ ଟିକେ। ଆଉ ଦାଦା ବାହାରେ ଛିଡ଼ା ତ ଟିକେ ଦେଖା କରିଦେଇକି ଯାଉଛୁ। ତ ବର୍ଷା ଆସିଲାଣି ଜୋରେ, ଦେଖନ୍ତୁ, ମାଇ ଗଡ଼୍। ବଟ୍ ମୋତେ ଏଇ ପବନ ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ଚାଲ ଯିବା। ଓ, ଜୋରଦାର ବାରିଶ ଆସିଲାଣି। ଯିବୁ ନା ରହିବୁ କିଛି ବୁଝିପାରୁନି। ଯିବାକୁ ତ ପଡ଼ିବ ଘରକୁ, କାରଣ ଆମେ ଆସିଥିଲୁ ହାତରେ ହିଁ ଅଳ୍ପ ଟାଇମ୍ ଧରିକି। କାମ ଅଛି ମୋତେ, ମାନେ ହଜବେଣ୍ଡଙ୍କର କାମ ଅଛି ତାଙ୍କୁ, ସେଥିପାଇଁ ଆମେ ଫଟାଫଟ ଆସି ଫଟାଫଟ ବାହାରିଲୁ। ଚାଲ ଯିବା।
ଏଇଠି ଦିଟା ଘର ଲାଗିଛି ତ, ଦିଟା, ଏଇଟା ଗୋଟେ, ତିନିଟା ଘର ଲାଗିଛି ତ। ପଛପଟେ ବି ଗୋଟେ ଲଗେଇ ଦେଇଛନ୍ତି। ହଁ, ସେଇଟା ଯୋଉଟା ସେଇ ଘରଟା ଯୋଉ ରୋଷେଇ ଘର ଥିଲା ଆମର। ହଁ।
ଫ୍ରେଣ୍ଡସ୍, ମୁଁ ଯେତେବେଳେ ଘରକୁ ଯାଉଥିଲି, ସେତେବେଳେ ମୋ ମନରେ ବ୍ୟସ୍ତତା ଥିଲା କି କେମିତି ଥିବେ ବାବା, ମୋ ମା କେମିତି ଥିବେ, ତାଙ୍କ ଦେହ କେମିତି ଥିବ, କାରଣ ବହୁତ ଦିନ ହେଲା ତାଙ୍କ ସହିତ ଦେଖା ହେଇନଥିଲା ଆଉ ତାଙ୍କ ଦେହ ଖରାପ ସମୟରେ ବି ମୁଁ ତାଙ୍କ ପାଖରେ ନଥିଲି। କିନ୍ତୁ ତାଙ୍କ ଦେଖା କରିକି ଯେତେବେଳେ ଫେରିଲି ନା, ତ ମୋ ମନରେ ଥିଲା ଅସୁମାରୀ ଯନ୍ତ୍ରଣା ଆଉ କଷ୍ଟ, ଯାହାକୁ ମୁଁ ଚପେଇବାକୁ ତ ଚେଷ୍ଟା କରୁଥିଲି ମୋ ମନରେ, ହେଲେ ସେ ଉଛୁଳି ପଡ଼ୁଥିଲା ମୋ ଆଖି ବାଟେ। କହିବି ପାରୁନି ସେ ଯନ୍ତ୍ରଣା, ଆପଣଙ୍କୁ ଏକ୍ସପ୍ଲେନ୍ ବି କରିପାରୁନି। I Hope ଆପଣମାନେ ବୁଝିପାରିବେ। କ'ଣ ଖାଉଛ? ଆମର ଚିକେନ ବିରିୟାନୀ, ଆମର ଭାତ, mutton. Hello everyone, good evening. So ସମୟ ଆସିକି 7:30 ବାଜିଲାଣି। ତ ଆମେ ଆସିକି 3:30 ସୁଦ୍ଧା ଘରେ ପହଞ୍ଚି ଯାଇଥିଲୁ। ତାପରେ ଟିକେ ଶୋଇପଡ଼ିଥିଲୁ, ରେଷ୍ଟ ନେଇଥିଲୁ। ତାପରେ ଉଠିକି ସମସ୍ତେ ଚା ଫା କରିକି ଦେଇଥିଲି। ଲିକୁନ ବାବା ଏଠି ପଢ଼ିବେ ବୋଲି ମୁଁ ସବୁ ରେଡ଼ି କରି ଥୋଇଛି, କିନ୍ତୁ ସାର୍ ଗାୟବ ଅଛନ୍ତି, ଏବେ ଆସିବେ। ବାପା ବୋଉଙ୍କ ପାଖରେ ଅଛନ୍ତି ଆଗରେ, ଏବେ ଆସିବେ, ପଢ଼ାପଢ଼ି ହେବ। ଟିକେ ନାକୁ ପଢ଼ିଲା, ଉଠିକି ଭାଗି ଯାଇଛି। ସୋ ଆମେ ଆସି ପହଞ୍ଚିଗଲୁ। କ'ଣ କହିଲେ ତାକୁ, ବାପାଙ୍କ ଦେହ ତ ଦେଖିଲେ ଆପଣମାନେ, ବାପାଙ୍କ ଦେହ ବିଲକୁଲ ବି ଭଲ ନାହିଁ। ଇଭେନ୍ ବୋଉର ବି ଦେହ ଭଲ ନାହିଁ। ସେ ଉପରୁ ଜଷ୍ଟ ଦେଖାଯାଉଛି, କିନ୍ତୁ ତା ଦେହ ବିଲକୁଲ ବି ଭଲ ନାହିଁ। ତାର 380 ହେଉଛି ସୁଗାର ଲେବୁଲ୍, ତ ତାକୁ ଇନ୍ସୁଲିନ୍ ଏବେ ଷ୍ଟାର୍ଟ କରାହେଇଛି। ଆଉ ହାଇ ବିପି, ତ ଜାଣିପାରୁଥିବେ ଦେହ କେତେ ଖରାପ ରହୁଥିବ। ଆଉ ହାର୍ଟ ଯେହେତୁ ଗୋଟେ ଥର ହେଇଥିଲା ତାର ପ୍ରୋବ୍ଲେମ୍, ତ ସେଥିପାଇଁ ତାର ମେଡ଼ିସିନ ବି ଚାଲିଛି। ଏଇଭଳିଆ। ଆଉ ତ ଜାଣିପାରୁଥିବେ, ବୟସ ହେଲେ ଏତେ ସାରା ରୋଗ ହେଲେ ଯାହା ହେବା କଥା ସେମିତି। ଆଉ ବାବା ବହୁତ ୱିକ୍ ହେଇଯାଇଛନ୍ତି, ଏକ୍ସଟ୍ରିମ୍ ୱିକ୍। ମୁଁ ନିଜେ ଚିହ୍ନି ପାରିଲିନି ତାଙ୍କୁ ଦେଖିକି ଯେ ସେ ମୋ ବାବା ବୋଲି। ହାଲତ ତାଙ୍କର ବହୁତ ଖରାପ, ମାନେ ସେ ବେଶୀ ଚଲାବୁଲା ବି କରିପାରୁନାହାନ୍ତି। ହସ୍ପିଟାଲରୁ ଆସିଲା ପରେ ଅବଭିୟସଲି ବହୁତ ୱିକ୍ ହେଇଯାଇଛନ୍ତି। ଷ୍ଟ୍ରେନ୍ଥ ହିଁ କେଉଁଠୁ ଆସିବ? ତାପରେ ଏତେ ହାୟର ଆଣ୍ଟିବାୟୋଟିକ୍କୁ ଖାଦ୍ୟ ବିଲକୁଲ ନ ଖାଇଲେ ବି କେମିତି ହେବ? ତ ଏଇଭଳିଆ ଅବସ୍ଥା। ଆପଣ ଦେଖିଲେ, ମୁଁ ତ ଜଲ୍ଦି ଯାଇ ଜଲ୍ଦି ପଳେଇ ଆସିଲି। ମ୍ୟାକ୍ସିମମ୍ 45 ମିନିଟ୍ ସେଠି ରହିଥିଲି, ବେଶୀ ମୁଁ ରହିନଥିଲି। ତ ଗଲି, ପଳେଇ ଆସିଲି। ତ ବେଶୀ କ'ଣ ଆଉ ଭିଡ଼ିଓ ବି ମୁଁ ଆପଣଙ୍କୁ ଆଉ କ'ଣ ବେଶୀ ଦେଖେଇଲିନି। ଆକ୍ଚୁଆଲି ମୁଁ ଏମିତି ହିଁ ଯାଏ, ତ ଯାଏ, ଫଟାଫଟ ପଳେଇ ଆସେ, ରୁହେନି। ତ ଆପଣମାନଙ୍କ ବି ମନରେ ବହୁତ କୋଶ୍ଚିନ୍ ଆସୁଥିବ ଯେ ଏମିତି କେମିତି ମୁଁ ଘରକୁ ଗଲି, ଅଧଘଣ୍ଟାରେ ପଳେଇ ଆସୁଛି, ବାହାରେ ଖାଇକି ଆସିଲି। ତ କୋଶ୍ଚିନ୍ ବହୁତ ସାରା ଥିବ। ତ ମୁଁ ଆଗକୁ କେବେ ନିଶ୍ଚିତ ଭାବେ ଏଇ ଜିନିଷକୁ କ୍ଲିଅର୍ କରିବି। ମୁଁ ଏବେ ସୋସିଆଲ୍ ମିଡ଼ିଆରେ ଏସବୁ କହିବାକୁ ଚାହୁଁନି। ଯେବେ ଯଦି କେବେ ଆଗକୁ ହେଲା, ତ ମୁଁ ନିଶ୍ଚୟ ସେୟାର କରିବି ସବୁ ଜିନିଷ। ତ ବହୁତ କିଛି ଅଛି ଯେଉଁଟାକି କରିହେବନି, କରିହେବ, ବଟ୍ ମୁଁ ଏବେ କରିବାକୁ ଚାହୁଁନି। ମୁଁ ଦେଖିବି, ଯଦି ହେଲା ନିଶ୍ଚୟ ସେୟାର କରିବି। ବଟ୍ ବହୁତ ମାନେ କ'ଣ କହିଲେ, ଯେଉଁ ଭାରି ମନରେ ମୁଁ ଆସିଥିଲି। 1.5 ବର୍ଷ ପରେ ମୁଁ ଯାଇଥିଲି ଘରକୁ, ଗଲି, ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ତ ମୋତେ ଏତେ କିଛି ଫିଲ୍ ହେଉନଥିଲା। ହଁ, କିନ୍ତୁ ବହୁତ ମନ ଭିତରୁ ବହୁତ ବାପାଙ୍କୁ ବୋଉକୁ ଦେଖିକି ଟିକେ ବେଶୀ, ଅବଭିୟସଲି ଝିଅ ମୁଁ, ମୋତେ ତ ଲାଗିବ ଖରାପ। ତ ଆସିଲା ପରେ ଟିକେ ବହୁତ, ଯେତେବେଳେ ମୁଁ ଗାଡ଼ିରେ ଆସୁଥିଲି, ଯେତେ ଯେତେ ମୁଁ ଘରୁ ଆସୁଥିଲି, ସେତେ ସେତେ ମୋ ଭାରି ଭାରି ହେଇଯାଉଥିଲା ମନ, ଆପେ ଆପେ ଆଖିକି ଲୁହ ଆସୁଥିଲା, ଜାଣିପାରୁନଥିଲି କ'ଣ ପାଇଁ। ବଟ୍ ଠିକ୍, ହେଲା କି। ତ ଯାହା ହଉ, ବାପାଙ୍କୁ ଦେଖି ଆସିଲି, ଟିକେ ଭଲ ଲାଗିଲା। ଭଲ ଲାଗିଲାନି ବିଲକୁଲ ବି, ମୋତେ ଭଲ ଲାଗିଲାନି ତାଙ୍କ ଅବସ୍ଥା ସେସବୁ ଦେଖିକି। ବଟ୍ ଚାଲି ଆସିଲି ଆଉ ଯାଇକି ଟିକେ ବୁଲି ଆସିଲି। ଏଠି ଯେଉଁ ବ୍ୟସ୍ତଟା ଲାଗୁଥିଲା, ସେ ବ୍ୟସ୍ତଟା ଟିକେ କମିଗଲା, କାରଣ ମୁଁ ଯାଇନି, ଦେଖିନି, ଏଇଭଳିଆ ଜିନିଷ। ବ୍ୟସ୍ତଟା ଟିକେ ମନର କମିଗଲା। ତ ଏଇଭଳିଆ ଜିନିଷ। ତ ଭିଡ଼ିଓରେ କିଛି ଖାସ୍ ନଥିଲା, ବଟ୍ ମୋ ପାଇଁ ବହୁତ ଖାସ୍ ଥିଲା। ଆଉ ମୁଁ ନିଶ୍ଚିତ ଭାବେ ମୋ ଗାଁ ଉପରେ ଗୋଟେ ଭିଡ଼ିଓ କରିବି। ମୋର ବହୁତ ଇଚ୍ଛା ଯେ ମୁଁ ଯାଏ ଆଉ ଭିଡ଼ିଓ କରେ, ବଟ୍ ମୁଁ ଏତେ ଦିନ ପରେ ଗଲି ଆଉ ମୁଁ ଗାଁକୁ ଚିହ୍ନି ହିଁ ପାରୁନି, ମାନେ ଜାଣି ହିଁ ହେଉନି ସେଇଟା ମୋ ଗାଁ ବୋଲି। ପୁରା ନକ୍ସା ଚେଞ୍ଜ ହେଇଯାଇଛି। ରୋଡ଼୍ସରେ ଯେଉଁ ଦି ସାଇଡ଼୍ ଆମ୍ବ ଗଛ ଥିଲା, ଗୋଟେ ବି ନାହିଁ। ପୁରା ରୋଡ଼ ଫାଙ୍କା, ହାଇୱେ ଟାଇପ୍ର କରିଦେଇଛନ୍ତି। ମୋତେ ଲାଗିଲାନି ମୁଁ ମୋ ଗାଁକୁ ଯାଉଛି, ଫିଲିଙ୍ଗସ୍ ଆସିଲାନି। ଗାଁକୁ ଗଲେ ଯେଉଁ ଖୁସି ଗୋଟେ, ମାନେ ଛାରଖାର କରିଦେଇଛନ୍ତି। ସରି ଟୁ ସେ, ନବୀନ ସାର୍ ବର୍ବାଦ କରିଦେଇଛନ୍ତି ପୁରା। ମୋର ଯେଉଁ ନ୍ୟାଚୁରାଲ୍ ଭ୍ୟୁ ଥିଲା ମୋ ଗାଁର, ଯେଉଁଟାକୁ ମୁଁ ଗାଁକୁ ଯିବା ପାଇଁ ଖୁସି ହୁଏ, ଯଦି ଏଣ୍ଟର କରୁ କରୁ ଗାଁ ଏରିଆକୁ ମୁଁ ଦେଖିଲି ସେ ହିଁ ନାହିଁ, ତ ଭିତରୁ କ'ଣ ଯେମିତି ଜାଣିପାରୁନି। ବଟ୍ ମୁଁ ଆମ ଗାଁରେ ମାହାତ୍ମ୍ୟ ବହୁତ କିଛି ଅଛି, ମାନେ ବହୁତ କିଛି ଜିନିଷ ଅଛି ଦେଖିବାର। ମୁଁ ପିଲାଦିନୁ ବଢ଼ିଛି ସେଠି। ଆଉ ପ୍ରଭୁ ଯେଉଁ ବାସୁଦେବ ଅଛନ୍ତି ସେଠି, ପ୍ରଭୁ ସିଦ୍ଧେଶ୍ୱର ମହାଦେବ ଅଛନ୍ତି। ଆଉ ସେଠି ସବୁ ପଣା ସଂକ୍ରାନ୍ତି କେମିତି କ'ଣ ହୁଏ, ବହୁତ ଜାକଜମକରେ ହୁଏ, ମେଳନ ହୁଏ, ଦଶହରା ହେଇଗଲା, ବହୁତ କିଛି ଫଙ୍କସନ୍ ବହୁତ ଜୋରସୋର ସେ ହୁଏ, ବହୁତ ଫଙ୍କସନ୍ସ ହୁଏ ସେଠି, ଯେଉଁଟାକି ଏଠି ଆସିଲା ପରେ ମୁଁ କିଛି ଦେଖିବାକୁ ପାଉନି। ତ ମୁଁ ସବୁବେଳେ ମିସ୍ କରେ ସେସବୁ ଜିନିଷକୁ, ଆଜି ବି ମିସ୍ କରୁଛି। ନିଶ୍ଚୟ ଯଦି ସୁଯୋଗ ମିଳିଲା, ମୁଁ ନିଶ୍ଚୟ ଆପଣମାନଙ୍କୁ ମୋ ଗାଁକୁ ବୁଲି ବୁଲି ଦେଖେଇବି। ଯଦି ସେଇଭଳିଆ ତ ନାହିଁ, ଚେଞ୍ଜ ହେଇଯାଇଛି, ବଟ୍ ଫିର୍ ବି ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଆଜି ପାଇଁ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଭିଡ଼ିଓ ବହୁତ ଲମ୍ବା ହେଇଯିବ ମେ ବି, ସୋ ସେଥିପାଇଁ କି ମୁଁ ଆଜିର ଭିଡ଼ିଓଟାକୁ ଏଇଠି ହିଁ ଶେଷ କରୁଛି। ତ ଏବେ ଯାଉଛି କ'ଣ କରିବି, ରୁଟି ସବଜି ବନିବ, ଡିନର୍ ପ୍ରିପାରେସନ୍ ହେବ 8ଟା ବେଳକୁ। ତା ପୂର୍ବରୁ ପୁଅକୁ ଟିକେ ବସେଇ ପଢ଼େଇବି, ସବୁ କରିବି। ତ ଆଜି ପାଇଁ ଦିଅନ୍ତୁ ମଧୁସ୍ମିତାକୁ ବିଦାୟ। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Till bye, good night, Jay Jagannath.
Hi mummy.
Come here, ଜୟ ଜଗନ୍ନାଥ କରିଦିଅ।
ଜୟ ଜଗନ୍ନାଥ।
Bye,
good